Audio Jungle. Audio Jungle.
Kumar Lenka, ଗ୍ରାମ ଜୁଆଙ୍ଗ। ମୁଁ କହିବି କ'ଣ, ଆମର 1997 ମସିହାରେ ଆମର ମାଇକେଲ ଦୁବେ ଜଣେ ଫରେନରୁ ଆସିକି ଏଠି ହସ୍ପିଟାଲ ଗୋଟେ କରିଥିଲେ। ତେବେ ଆମ ଏରିଆ ଅଞ୍ଚଳ ବହୁତ ଖୁସି ଥିଲେ, ଆମେ ବହୁତ ସୁବିଧା ପାଉଥିଲୁ। ତାପରେ 2002 ମସିହାରେ ସେମାନେ ଗୋଟେ ସ୍କୁଲ ବି କଲେ। ଆମ ଏରିଆର ସବୁ ସ୍କୁଲ ଶିକ୍ଷା ବ୍ୟବସ୍ଥା ନଥିଲା, ରୋଡ଼ ଘାଟ ନଥିଲା, ଲାଇନ୍ ବି ନଥିଲା। ସେମାନେ ଆସିଲା ପରେ ସବୁ ସୁବିଧା କଲେ। ସୁବିଧା କରିବା ପରେ ଆମର ଏଠି 2022 ମସିହାରେ ହଠାତ୍ ସେମାନେ ଏଠି ସଂସ୍ଥାଟା ବନ୍ଦ କରିଦେଲେ। ଯେହେତୁ ବନ୍ଦ କରିଦେଲେ, ଆମେ ସେଥିପାଇଁ ଶିକ୍ଷାରୁ ବଞ୍ଚିତ ହେଉଛୁ, ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛୁ। ଏଠୁ ଗୋଟିଏ ଲୋକ ଯଦି ଯାଇକି ନିଆଳିରେ ପହଞ୍ଚୁଛି 20 କିଲୋମିଟର, ତାକୁ ଗାଡ଼ି ଫେୟାର 1000 ଟଙ୍କା ପଡ଼ୁଛି। କିନ୍ତୁ ଏଠି ବିନା ପଇସାରେ ଲୋକ ଏଠି ସୁବିଧାରେ ଟ୍ରିଟମେଣ୍ଟ ହେଉଥିଲେ। ଏଠି ବିନା ପଇସାରେ ପିଲାମାନେ ପାଠ ପଢ଼ୁଥିଲେ, ଡ୍ରେସ୍ ପାଉଥିଲେ, ଜୋତା ପାଉଥିଲେ, ବହିପତ୍ର ପାଉଥିଲେ। ଏରିଆର ବହୁତ ଉପକୃତ ହେଉଥିଲା। କିନ୍ତୁ ଆମେ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ମାଇକେଲକୁ ବି ଅନୁରୋଧ କରୁଛୁ, ସେମାନେ ଯେମିତି ସଂସ୍ଥା ଚଲାଉଥିଲେ ସେମିତି ଆସି ଚଲାନ୍ତୁ। ଆମ ଗ୍ରାମବାସୀ ସମସ୍ତେ ତାଙ୍କୁ ସାହାଯ୍ୟ କରିବେ, ସମସ୍ତେ ତାଙ୍କ ସହଯୋଗ ରହିବେ। ଏତିକି କହିକି ଆମେ ଦାବି ରଖୁଛୁ। ପ୍ରଶାସନ ଆଗରେ ଆମେ ଅନୁରୋଧ କରୁଛୁ, ସେମାନେ ତୁରନ୍ତ ଆସିକି ଏଟାକୁ କରନ୍ତୁ।
ମଝିରେ କିଛି ଗୋଟେ ଅଭିଯୋଗ ଆସିଥିଲା, ଏଠି ଏ ଅଞ୍ଚଳରେ କିଛି କୁଚକ୍ରୀ ଲୋକଙ୍କ ଦ୍ୱାରା ଏ ସଂସ୍ଥାଟି ବୁଡ଼ି ଯାଇଥିଲା।
ନାଇଁ, ଏଇଟା ତ ସଂସ୍ଥା ଥିଲା, ଏଇଟା ଫରେନ୍ ଟ୍ରଷ୍ଟ ପଇସା ଦେଉଥିଲା, ତାର ସବୁ ଅଡ଼ିଟ୍ ହେଉଥିଲା। ସେଥିରେ କିଛି ସେମିତି କିଛି ନାହିଁ। ଏଠି ସମସ୍ତେ ଗାଁ ସହଯୋଗ କରୁଥିଲେ, 5 10ଟା ଗାଁ ଲୋକ ସହଯୋଗ କରୁଥିଲେ। ଷ୍ଟାଫ୍ ମାନେ ଯେଉଁ 70 80 ଷ୍ଟାଫ୍ ଥିଲେ, ସେମାନେ କୋଅପରେଟିଭ୍ ଥିଲେ। ବଢ଼ିଆ ଭାବରେ ସଂସ୍ଥା ଚାଲିଥିଲା। ହଠାତ୍ କ'ଣ ପାଇଁ ବନ୍ଦ ହେଲା, ଆମେ ସେଟା କହିପାରିବୁନି। ହଠାତ୍ ବନ୍ଦ କରିଦେଲେ ସେମାନେ।
କିଛି ଲୋକଙ୍କ ଦରମା ମିଳୁନି, ସେଇଟା ତ କହିନ।
ତାପରେ ଯେତେବେଳେ ସେ ବନ୍ଦ କଲା ପରେ ହଠାତ୍ ଯେଉଁ ଅଧାରୁ ସ୍କୁଲ ସେମାନେ ବନ୍ଦ କରିଦେଲେ। ବନ୍ଦ କରିବା ପରେ ଅଭିଭାବକମାନେ ଆସି ପହଞ୍ଚିଲେ। ଆମର ଲୋକାଲ୍ ଟିଚର୍ ସବୁ ଥିଲେ, ଅଳ୍ପ ସ୍ୱଳ୍ପ ପଇସାରେ ସେମାନେ ପଢ଼ଉଥିଲେ। ବାହାର ଟିଚର୍ ତ ରହିପାରିବେନି, ଲୋକାଲ୍ ଟିଚର୍ ମାନେ ଏଠି ଥିଲେ। ସେମାନେ ଗାର୍ଡ଼ିଆନ୍ ମାନେ ପ୍ରେସର୍ ହେତେ, ସେମାନେ ଏଠି 8 ମାସ 9 ମାସ ହେଲାଣି ସେମାନେ ବିନା ବେତନରେ ସେମାନେ ପଢ଼ଉଛନ୍ତି। ସ୍କୁଲ ବି ଚାଲୁ ରହିଛି, ସେମାନେ ସ୍କୁଲ ଚାଲୁ ରଖିଛନ୍ତି, ପିଲାମାନେ ବି ଏଠି ପଢ଼ୁଛନ୍ତି। ବହୁତ ଅସୁବିଧା ହେତୁ ସେମାନେ ସ୍କୁଲ ବି ଚାଲୁ ରଖିଛନ୍ତି। ଆମେ ଅନୁରୋଧ କରୁଛୁ, ମାନେ ସେମାନେ ଜଲ୍ଦି ଆସିକିରି ଏଇଟା ସର୍ଟ ଆଉଟ୍ କରିକିରି ଯାହା ଯେମିତି ଥଇଥାନ ଯାହା କରିବା କଥା କରନ୍ତୁ।
କଟକ ଜିଲ୍ଲା ନିଆଳି ବ୍ଲକ ଆମର ତିହୁଡ଼ି ପଞ୍ଚାୟତ ଜୁଆଙ୍ଗ ଗ୍ରାମର ବିବେକାନନ୍ଦ ସ୍କୁଲର ଆସିଷ୍ଟାଣ୍ଟ ଟିଚର। ଏଇ ବିବେକାନନ୍ଦ ସ୍କୁଲଟି ଆଜକୁ ପ୍ରାୟ 2001 ମସିହାରୁ ଏହି ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ଏଠି ଏଇ ଅଞ୍ଚଳର ସମସ୍ତ ଗରିବ ଛାତ୍ରଛାତ୍ରୀମାନେ ଏଇଠି ପାଠ ପଢ଼ି ତାଙ୍କ କ୍ୟାରିୟର ବହୁ ଉନ୍ନତତର ଭାବରେ ଗଢ଼ି ଚାଲିଛନ୍ତି। କିନ୍ତୁ ଆମର ଏଇ ଅନୁଷ୍ଠାନର ଯିଏ ଥିଲେ, ମାନେ ଟ୍ରଷ୍ଟର ଯିଏ ଚେୟାରମ୍ୟାନ୍ ଥିଲେ ତ ଗୋବିନ୍ଦ ଚନ୍ଦ୍ର ଲେଙ୍କା, ତାଙ୍କର ବିଦେଶୀ ଫରେନର ଯେଉଁ ଆମର ଥିଲେ ମାଇକେଲ, ତାଙ୍କ ସହିତ ସମ୍ପର୍କ ଯୋଗୁଁ ତାଙ୍କ ସହିତ ଏ ଅନୁଷ୍ଠାନଟି ଗଢ଼ି ଉଠିଥିଲା। ଏ ଅନୁଷ୍ଠାନରେ ବହୁତ ଲୋକ ଉପକୃତ ହେଉଥିଲେ। ତା ସହିତ ମଧ୍ୟ ସେଇ ମାଇକେଲ ମଧ୍ୟ ଏଠି ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ଗଠନ କରିଥିଲେ, ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଯୋଗୁଁ ବହୁତ ଲୋକ ତାଙ୍କର ସ୍ୱାସ୍ଥ୍ୟର ଚିକିତ୍ସା କରିପାରୁଥିଲେ ଏବଂ ମାନେ ନିଜେ ଉପକୃତ ହେଉଥିଲେ। କିନ୍ତୁ ହଠାତ୍ ଏଭଳି ବାଦଲ ଶତପଥୀ ବୋଲି ଜଣେ ଲୋକ, ଆମ ଓଡ଼ିଆ ଲୋକ, ତାଙ୍କ ଘର କୋରାପୁଟ, ସେ ଅଚାନକ ଆସି ମାଇକେଲ ସହିତ ସମ୍ପର୍କ ରଖି ଏଠିକୁ ଆସି ଗୋବିନ୍ଦ ବାବୁଙ୍କୁ କହିଲେ ଯେ ଅନୁଷ୍ଠାନକୁ ମୁଁ ବହୁତ ଉନ୍ନତି କରିବି ଏବଂ ଆଉ ଷ୍ଟାଫ୍ମାନଙ୍କୁ ଅଧିକ ଦରମା ଦେବି, ଆପଣଙ୍କୁ ଯଥାଯଥ ସମ୍ମାନ ସହିତ ରଖିବି ବୋଲି ଗୋବିନ୍ଦ ଲେଙ୍କାକୁ ସେ କହିଲେ। ଆମମାନଙ୍କୁ ନେଇକି ମିଟିଂ କରାଇଲେ ଆଉ ମିଟିଂରେ ମଧ୍ୟ ଆମକୁ ଆଶ୍ୱାସନା ଦେଲେ ଆଉ ଆମର ଏ ଅନୁଷ୍ଠାନ ଉନ୍ନତି କରିବେ ବୋଲି। କିନ୍ତୁ କିଛି 5-6 ମାସ ପରେ ସେ ହଠାତ୍ କ'ଣ କଲେ, କେତେ ଜଣଙ୍କୁ ଟର୍ମିନେସନ୍ ଲେଟର୍ ଦେଲେ ଯେ ମୁଁ ଆଉ ଏ ସ୍କୁଲ ଚଲେଇ ପାରିବିନି, ଆଉ ଆମର ବନ୍ଦ ହେଇଯାଇଛି।
ନିକଟସ୍ଥ ଗଳଜାଇ ଗ୍ରାମର ବାସିନ୍ଦା। ମୁଁ ତ ଅଭିଭାବକ ହିସାବରେ ଏତିକି ଅନୁରୋଧ ଆଜ୍ଞା, ଆମର ଏରିଆ ଏପରି ଅନୁନ୍ନତ ଥିଲା, କିନ୍ତୁ 1997 ମସିହାରେ ଆମର ମାଇକେଲ ଦୁବେ ଆସିକି ଏଠି ଗୋଟେ ଦାତବ୍ୟ ଚିକିତ୍ସାଳୟ କଲେ, ଯାହାଦ୍ୱାରା କି ଆମର ଲୋକମାନେ ମେଡ଼ିକାଲ ଫାସିଲିଟି ପାଇପାରୁନଥିଲେ, ତା ବହୁତ ପାଇପାରିଲେ। ତା ସହିତ ପାଖ ପାଖ ତିନି ଚାରୋଟି ଜିଲ୍ଲାର ଲୋକ ମଧ୍ୟ ଉପକୃତ ହେଲେ। ତାପରେ ଶିକ୍ଷାର ଅବ୍ୟବସ୍ଥା ଥିଲା। ତାପରେ ଶିକ୍ଷାର ଅବସ୍ଥା 2002 ମସିହାରେ ଗୋଟେ ଶିକ୍ଷାନୁଷ୍ଠାନ ବି କଲେ, ଯାହାକି ଆମର 300 400 କାପାସିଟିର ପିଲା ପାଠ ପଢ଼ିଲେ, ଭଲ ରେଜଲ୍ଟ ବି ସ୍କୁଲରେ ହୁଏ। ତାପରେ 2022 ମସିହାରେ ଏ ଅନୁଷ୍ଠାନ ସବୁ ବନ୍ଦ କରିଦେଲେ, ଯାହାଫଳରେ କି ଆମ ଅଭିବାସୀର ଅନୁରୋଧ, ପିଲାମାନେ ଭବିଷ୍ୟତ ନେଇ ବର୍ତ୍ତମାନ କୁଆଡ଼େ ଯିବୁ, ପିଲାମାନେ କେଉଁଠି ପଢ଼ିବେ? କାରଣ ସାଧାରଣତଃ ଆମର ଏଠି ଗରିବ ଶ୍ରେଣୀର ଲୋକମାନେ ଏଠି ବାସ କରନ୍ତି, ତେଣୁକରି ଏକ୍ସପେନ୍ସିଭ୍ ହେବ ବାହାରକୁ ନେଇ ପଢ଼ିବା ପାଇଁ। ଅନୁରୋଧ କରୁଛୁ ଯେ ପୂର୍ବ ଭଳି ଅନୁଷ୍ଠାନ ଚଲାନ୍ତୁ, ଆଉ ପିଲାମାନଙ୍କ ଭବିଷ୍ୟତ, ଲୋକମାନେ ଚିକିତ୍ସା ସୁବିଧା ପାଉଥିଲେ।
ଯେଉଁ ଆମକୁ ଜଏନିଂ ଲେଟର୍ ଦେଇଥିଲା, ଅଫିସ୍ ଅର୍ଡ଼ର ଦେଇଥିଲା, ଆମେ ତାରି ବଳରେ ଏଠି ଜବ୍ କରିଥିଲୁ। ତେଣୁ ଆମେ ପ୍ରଶାସନ ନିକଟରେ, ପ୍ରଶାସନର ଆମ ତହସିଲଦାର, IIC, SDPO, SP, collector, sub collector, chief secretary ଆଉ ନବୀନ ନିବାସ ସବୁଠି ଅଭିଯୋଗ କଲା ପରେ ଆମ ଅଭିଯୋଗ କେହି ଶୁଣୁନାହାନ୍ତି। ବର୍ତ୍ତମାନ ଆମେ ଆର୍ଥିକ ଅନଟନ ଭିତରେ ଅଛି। ଏହି ସ୍ୱଳ୍ପ ଦରମାକୁ ପାଥେୟ କରି ଆମେ ବ୍ୟାଙ୍କରୁ ଲୋନ୍ ଆଣିଥିଲୁ। ବ୍ୟାଙ୍କ ବି ନୋଟିସ୍ କଲାଣି, ଆମେ ତାକୁ ଦେଇପାରୁନୁ। ଆମେ ପ୍ରଶାସନକୁ, ମ୍ୟାନେଜମେଣ୍ଟକୁ ଅନୁରୋଧ କରୁଛୁ, ସେ ଶୀଘ୍ର ଆସିକରି ଆମର ସମସ୍ୟାକୁ ସମାଧାନ କରନ୍ତୁ। ଆଉ ସୁଚାରୁ ରୂପେ ଇଏ ଅଞ୍ଚଳରେ ଏ ଅନୁଷ୍ଠାନ ଉପରେ ପ୍ରାୟ 5ଟା 6ଟା ପଞ୍ଚାୟତ ନିର୍ଭର କରୁଥିଲା। 50,000ରୁ ଅଧିକା ଲୋକ ନିର୍ଭର କରୁଥିଲେ ହସ୍ପିଟାଲ ଉପରେ। ସ୍କୁଲ ଉପରେ 350 ପିଲା ପଢ଼ୁଥିଲେ। ସେମାନଙ୍କ ଭବିଷ୍ୟତ ଅନିଶ୍ଚିତ ଭିତରେ ଯାଉଛି। ଯେଉଁ ସ୍କୁଲ ଆଉ ହସ୍ପିଟାଲର 100 ଜଣ ଷ୍ଟାଫ୍ ଅଛନ୍ତି, ସେମାନେ ବିନା ପଇସାରେ ଏ ଅସୁବିଧା ଭିତରେ ରହିକରି ଏମିତି ଅଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏହାର ହସ୍ତକ୍ଷେପ କରି ଆମକୁ ନ୍ୟାୟ ଦିଆଯାଉ। ବାସ୍।